ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋ।
ସହିତ ଅଛନ୍ତି ସେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି ସଦସ୍ୟ। କିଭଳି କେତେ ଖୁସି ଆପଣ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆପଣମାନଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଯେ ଶବ୍ଦରେ ବୟାନ କରିହେବନି ଯେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଅନେକ ଥର ମହିଳା ସମାବେଶ ହେଇଛି, ଏଭଳିଆ ଚିତ୍ତାକର୍ଷକ ମହିଳା ସମାବେଶ ଆମେ ଦେଖିନୁ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରନ୍ତି ଏଇ ମାଆମାନଙ୍କ ବିଷୟରେ, ନାରୀମାନଙ୍କ ବିଷୟରେ, ଯେ ବିଭିନ୍ନ ସରକାରୀ ମହିଳାମାନଙ୍କ ଯୋଜନାର ମଉଡ଼ମଣି କହିଲେ ଅତୃପ୍ତି ହେବନି ନବୀନ ପଟ୍ଟନାୟକ। ଯାହା ହଉ ଆଜି ଡିଜିଟାଲ ଯୁଗରେ ମୋବାଇଲ ଗୋଟେ ଗୋଟେ ପାଇଛନ୍ତି ଗାଁର ସ୍ତ୍ରୀ ଲୋକମାନେ, ଯାହାକି ମୋବାଇଲ ମାଧ୍ୟମରେ ସେମାନେ ଡିଜିଟାଲ ମୋବାଇଲ ମାଧ୍ୟମରେ, ସ୍ମାର୍ଟଫୋନ ମାଧ୍ୟମରେ ସେମାନେ ବିଭିନ୍ନ ବ୍ୟବସାୟ କରିବେ। ତା ଛଡ଼ା ନୂତନ ଗ୍ରୁପକୁ ଯେଉଁ ସିଡ୍ ମନି ଆକାରରେ 15,000 ଟଙ୍କା ଲେଖା ସେମାନେ ପୁଞ୍ଜିର ବିନିଯୋଗ ପାଇଁ ସେମାନେ ତାଙ୍କର ବ୍ୟବସାୟୀ ନିମନ୍ତେ। ଆହୁରି ଗୋଟେ ଖୁସିର ଖବର ଯେ ପ୍ରତି ବ୍ଲକ ଫେଡେରେସନକୁ 25 ଲକ୍ଷ ଟଙ୍କା ଦିଆଯାଇଛି ତାଙ୍କର ଉନ୍ନତି ପାଇଁ, ଯେ ବିଭିନ୍ନ ଏସ୍ଏଚଜି ମାନଙ୍କୁ ଦେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ଆସି ସମାବେଶ କଲେ, ଏଇ ମହିଳା ସମାବେଶ ଯେଉଁ 14ଟି ବ୍ଲକ ଫେଡେରେସନକୁ ମାନ୍ୟତା ଦେଲେ, ଜିଲ୍ଲା ଫେଡେରେସନକୁ ମାନ୍ୟତା ଦେଲେ, ଏଭଳି ସମାବେଶ କେହି କରିନଥିଲେ।
ବହୁତ ଖୁସି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଆମର ଯେଉଁ ମିଶନ ଶକ୍ତି, ତାଙ୍କର ମାନସ କନ୍ୟା ପାଇଁ ଏତେ ଭଲ ପାଇବା, ଏତେ ଆଦର, ଏତେ ଯତ୍ନ, ଏତେ ଆମ ପାଇଁ ଉନ୍ନତି ସେ ଚାହିଁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଠୁ ଆରମ୍ଭ କରିକି ଦଳିତଠୁ ଆରମ୍ଭ କରିକି ସମସ୍ତଙ୍କ ସାଙ୍ଗରେ ମେରୁଦଣ୍ଡ ଭଳିଆ ଛିଡ଼ା ହେଇଛନ୍ତି। ଏବଂ ଆଜି ମିଶନ ଶକ୍ତି ଯେଉଁଟା ସିଏ ତାଙ୍କର ଗୋଟେ ମାନସ ସନ୍ତାନ, ଯେଉଁଟାକି ସେ ଆପଣ ଆଜି ଦେଖୁଥିବେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ତାଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି। ଏବଂ ଆମର ମୟୂରଭଞ୍ଜର ସମସ୍ତ ମହିଳାମାନଙ୍କ ପାଇଁ ଆଜି ଯେଉଁ 14ଟି ବ୍ଲକ ପାଇଁ ସେ ଘୋଷଣା କରିଛନ୍ତି 150 କୋଟି ଟଙ୍କାର ଉର୍ଦ୍ଧ୍ୱ ରାଶି ଏବଂ ପ୍ରତିଟି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 15,000 ଟଙ୍କା ସେ ଘୋଷଣା କରିଛନ୍ତି ଏବଂ ସ୍ମାର୍ଟଫୋନ୍ ସେ ଘୋଷଣା କରିଛନ୍ତି, ଯେଉଁଟାକି ଗୋଟେ ସ୍ୱପ୍ନ ଥିଲା।
ସାରା ଓଡ଼ିଶାରେ ସେ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିଛନ୍ତି ଯାହା ଘୋଷଣା କରିଛନ୍ତି। ତେଣୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କ ପଛରେ ସବୁବେଳେ ଅଛୁ, ଥିଲୁ ଏବଂ ରହିବୁ ମଧ୍ୟ।